ପ୍ରାଣାମହಂ ଶଶୀ। ଗୀତା ଶ୍ରବଣ କଲେ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା। ଶ୍ରୀମନ୍ଦିରକୁ ଜାଣିବା କ'ଣ, ସର୍ବାଙ୍ଗ କ'ଣ, ଯେଉଁ ଜଣା ଅଜଣା କଥା ରହିଛି ଶ୍ରୀମନ୍ଦିର ସମ୍ପର୍କରେ। ଇଏ ମଧ୍ୟ ଏକ ସୁନ୍ଦର କଥା। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଟିକିଏ ଜଣା ଅଜଣା ଶ୍ରୀମନ୍ଦିର ସମ୍ପର୍କରେ କିଛିଟା କଥା ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦୁରୁ ଆପଣମାନେ ଶ୍ରବଣ କରୁଛନ୍ତି। ତ ଇଏ ଗୋଟେ ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କର ଏଠି ତ ସବୁକିଛି ରହସ୍ୟମୟ। ଶ୍ରୀମନ୍ଦିରକୁ ଏପର୍ଯ୍ୟନ୍ତ ଯଦି ଗବେଷଣା କରାଯାଏ ତାହେଲେ ଆଦି ଅନ୍ତ କିଛି ମିଳୁନି। କେତେଥର ଦେଉଳ ହେଇଛି, କେତେଥର ମହାପ୍ରଭୁ ଏଠି ବସିଛନ୍ତି, କାରଣ ପ୍ରଭୁ କହିଛନ୍ତି ନା ଇନ୍ଦ୍ରଦ୍ୟୁମ୍ନକୁ କଦାପି ଛାଡ଼ିକିରି ଯିବିନି ଏ ଜାଗା। ଅନେକ ରହସ୍ୟ, କେତେ ଯେ ରହସ୍ୟ ଏଠି ରହିଛି। ଏଇ ସୂତା ଆଣିକିରି ଏଠି ଯୋଡ଼ିଲା ବେଳକୁ ସେଠି ଛିଡ଼ି ଯାଉଛି, ତାକୁ ନେଇକିରି ତା ଦେହରେ ଯୋଡ଼ିଲା ବେଳକୁ ସେ ସୂତା ଛିଡ଼ି ଯାଉଛି। ଏଠି କିଛି କାହାର କିଛି ବୁଦ୍ଧି କାମ ଦେଉନି। ଏ ହେଉଛନ୍ତି ଜଗନ୍ନାଥ। ଏଠିକି ଯିଏ ଆସିଛନ୍ତି ସେ କେବଳ ପ୍ରେମରେ ତାଙ୍କୁ ପାଇଛନ୍ତି, ଭାବରେ ତାଙ୍କୁ ପାଇଛନ୍ତି। ଆଉ କିଛି ମନ୍ତ୍ର, ଆଉ କିଛି ବାଟ, ଆଉ କିଛି ଯନ୍ତ୍ର କିଛି କାମ ଦେଇନି ୟାଙ୍କ ପାଖରେ। କେବଳ ପ୍ରେମ, କେବଳ ଭଲ ପାଇବା। ତେଣୁ ମହାପ୍ରଭୁଙ୍କର ଏଠି ଅନେକ କଥା ରହିଛି। କିଛି କଥା ଆମେ ଜାଣିଛେ, କିଛି କଥା ଆମେ ଜାଣିନେ। ଯାହାକୁ ପ୍ରଭୁ କୃପା କରନ୍ତି ତା କାନରେ ସବୁ କଥା ପଡ଼େ। ଶ୍ରୀମନ୍ଦିରର କଥା ଜଣା ଅଜଣା, ଜଣା ଅଜଣାରେ ଆଜି ଆମେ ଜାଣିବା ସର୍ବାଙ୍ଗ କ'ଣ। ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ସର୍ବାଙ୍ଗ ଶବ୍ଦଟି କ'ଣ? ସର୍ବାଙ୍ଗ କହିଲେ, ଅଙ୍ଗ କହିଲେ ଆମେ ବୁଝୁଛେ ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛନ୍ତି। କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ବା ହାତ ଗୋଡ଼ ଅଙ୍ଗ, ଏସବୁକୁ ଅଙ୍ଗ ବୋଲି କୁହାଯାଏ। ପ୍ରତ୍ୟଙ୍ଗ ମଧ୍ୟ ରହିଛି। ସର୍ବାଙ୍ଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଯେତେବେଳେ ଶ୍ରୀଅଙ୍ଗ କହିଲେ ଆମେ ଶ୍ରୀଭୁଜକୁ କହିଥାଉ ନା ନାଇଁ? ଶ୍ରୀଭୁଜ, ଶ୍ରୀ ପୟର, ଶ୍ରୀ ଅଧର ନା ନାଇଁ? ସେହିପରି ସର୍ବାଙ୍ଗ ମହାପ୍ରଭୁଙ୍କର ସମସ୍ତ ଅଙ୍ଗ। ସର୍ବାଙ୍ଗ କ'ଣ ନା, ସର୍ବାଙ୍ଗ ହେଉଛି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗିକୁ ହିଁ ବୁଝାଏ। ସର୍ବାଙ୍ଗ କହିଲେ ସର୍ବାଙ୍ଗ ଚନ୍ଦନ ଲାଗିକୁ ହିଁ ବୁଝେଇଥାଏ ମହାପ୍ରଭୁଙ୍କର। ସର୍ବାଙ୍ଗ ଚନ୍ଦନ ଲାଗି କ'ଣ ନା, ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ତ ଏଠି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି। ବର୍ଷକ ମଧ୍ୟରେ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ରହିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନର ଚନ୍ଦନ ଲାଗି ସର୍ବାଙ୍ଗ ଚନ୍ଦନ ଲାଗି ନୁହନ୍ତି। ମହାପ୍ରଭୁଙ୍କର ଯେଉଁଦିନ ଏଠି ସର୍ବାଙ୍ଗ ଥିବେ ସେଦିନ ସର୍ବାଙ୍ଗ ହେବେ ଏବଂ ଏତତ୍ ବ୍ୟତୀତ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ସେଠି ବଡ଼ ସର୍ବାଙ୍ଗ, ସବୁଠୁ ଅଧିକ ସର୍ବାଙ୍ଗ, ସବୁଦିନ ସର୍ବାଙ୍ଗ। ମହାପ୍ରଭୁ ସେଠି କିଲୋ କିଲୋ ଚନ୍ଦନ ଲଗେଇବେ ଗୁଣ୍ଡିଚା ଘରେ। ତେଣୁ ସର୍ବାଙ୍ଗ କ'ଣ ନା, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। କାରଣ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା ରହିଛି, ଶ୍ରୀମନ୍ଦିରର ସ୍ୱତନ୍ତ୍ର ପଦ୍ଧତି ରହିଛି, ସ୍ୱତନ୍ତ୍ର ନୀତି ରହିଛି। ଆମେ ଦେଖିଦେଉଛେ ବାହାର ମନ୍ଦିରରେ ଇୟା ହେଉଛି, ଶ୍ରୀମନ୍ଦିରରେ ଗୋଟେ ଭିନ୍ନ ଅଲଗା ଅଲଗା ଜିନିଷ କ'ଣ ହେଉଛି ନା ନାଇଁ? ଅନେକ ସ୍ଥାନରେ ଲୋକମାନେ କ'ଣ କହିଦିଅନ୍ତି, ପୁରୀ ଶ୍ରୀମନ୍ଦିରରେ ଯେମିତି ନୀତି ହେଉଛି, ଯାହା ହେଉଛି, ଆମର ଏଠି ସେଇଆ ହେଉଛି, ସେମିତିକା ହେଉଛି। ଏଇଟା ଗୋଟେ ଭୁଲ କଥା। କାହିଁକି ଦେଖନ୍ତୁ, ଆମେ ଏ କଥାକୁ ମାନିବା ଦରକାର, ସ୍ୱୀକାର କରିବା ଦରକାର। ଏଠି ଯାହା ହେଉଛି ଆଉ କେଉଁଠି ନୁହଁ। ପୁରୀରେ ଯାହା ହେଉଛି ଆଉ କେଉଁଠି ନୁହଁ। ଏଠି ଯାହା ହେଉଛି ସବୁ ମହାପ୍ରଭୁ ହିଁ ଖଞ୍ଜିଛନ୍ତି, ମହାପ୍ରଭୁ ହିଁ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ମହାପ୍ରଭୁ ଏଠି ନିଜକୁ ନିଜେ ସବୁ କରିଛନ୍ତି ଆଉ ଜଗତକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ। ତ ମହାପ୍ରଭୁଙ୍କର ସେହିପରି ସର୍ବାଙ୍ଗ, ସର୍ବାଙ୍ଗ କହିଲେ ସମ୍ପୂର୍ଣ୍ଣ ରୂପରେ ଚନ୍ଦନ ଲାଗିକୁ, ସର୍ବାଙ୍ଗ ଶ୍ରୀଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ଏହି କଥା ମହାପ୍ରଭୁଙ୍କର ଇଏ ସର୍ବାଙ୍ଗ, ବିଶେଷ କରି ଗୁଣ୍ଡିଚା ଘରେ ଯେତେବେଳେ ମହାପ୍ରଭୁ ଥାଆନ୍ତି ସେ ସମୟରେ ବଡ଼ ସର୍ବାଙ୍ଗ ହୋଇଥାଏ, ସବୁଦିନ ସର୍ବାଙ୍ଗ ହୋଇଥାଏ, ସବୁଦିନ ଚନ୍ଦନ ଲାଗି ହେଇଥାଏ। ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଶ୍ରୀମନ୍ଦିରରେ ଯେହେତୁ ସବୁ ସ୍ୱତନ୍ତ୍ର ଭାଷା ନା ନାଇଁ? ଆମେ ଘରେ କ'ଣ କହିଦେଉଛେ? ଘରେ କହିଦେଉଛେ ଛାମୁ, ମାନେ ଘରେ କହୁଛେ ଖଡ଼ିକା, ଝାଡ଼ୁ କହିଦେଉଛେ ନା ନାଇଁ? ସେଇ ଖଡ଼ିକାରେ ତିଆରି ହେଇଥିବ ଝାଡ଼ୁ।
ଆମେ ତାକୁ ଘରେ ଝାଡ଼ୁ କହିଦେଉଛେ, ଦେଉଳ ଭିତରେ ଝାଡ଼ୁ କହିବେନି। ଦେଉଳ ଭିତରେ କହିବେ ଛାମୁ, ଛାମୁ ମାର, ଛାମୁ ମାର, ଛାମୁ ମରା ହେବ, ଧୋ ପଖାଳ ହେବ। ଦେଉଳ ଭିତରେ ଅନେକ ସ୍ୱତନ୍ତ୍ର କଥା ରହିଛନ୍ତି। ତେଣୁ ଏଠି ତ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେହିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗିକୁ, ସର୍ବାଙ୍ଗ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ। ଏହା ଚନ୍ଦନ ଲାଗିକୁ ହିଁ ବୁଝେଇଥାଏ। ସମସ୍ତ ଅଙ୍ଗରେ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯାଇଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ମହାପ୍ରଭୁ ଯେହେତୁ ଚନ୍ଦନକୁ ଭାରି ଭଲ ପାଆନ୍ତି, ଚନ୍ଦନ ଲାଗି ହନ୍ତି ରସିକିଆ ଠାକୁର। ଆସୁଛି ଆଗକୁ ଚନ୍ଦନ ଯାତ୍ରା, ତ ପ୍ରଭୁଙ୍କର ଗୁଣ୍ଡିଚା ଘରେ ଇଏ ପ୍ରତ୍ୟେକ ଦିନ ବା ବଡ଼ ଚନ୍ଦନ ଲାଗି ହେଇଥାଏ, ସର୍ବାଙ୍ଗ, ବଡ଼ ସର୍ବାଙ୍ଗ। ତେଣୁ ଚନ୍ଦନ ଲାଗିକୁ ମହାପ୍ରଭୁଙ୍କର ସର୍ବାଙ୍ଗ ବୋଲି କୁହାଯାଇଥାଏ। ଶ୍ରବଣ କରୁଥିଲେ ଆପଣ ଜାଣୁଥିଲେ ଜଣା ଅଜଣାରେ ସର୍ବାଙ୍ଗ କ'ଣ। ଏବେ ଆଉ କାହିଁକି ବିଳମ୍ବ କରିବା, ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଜି ବୁଧବାର, ଭକ୍ତମାନଙ୍କ ପାଇଁ ପ୍ରତ୍ୟେକଟି ବାର ଜଗନ୍ନାଥମୟ ହେବା ଦରକାର। ଭକ୍ତ କହନ୍ତି, ପ୍ରଭୁ ମୋର ଯେକୌଣସି ବାର